ଆସନ୍ତୁ ତାହେଲେ ଦେଖିବା ସେହି ନୀଳଗିରିର ବିଜେପି ଦଳର ସାଫଲ୍ୟରେ ଉତ୍ଫୁଲ୍ଲିତ ହୋଇ କିଭଳି ସେମାନେ ମହାନ ସମାରୋହ ପାଳନ କରୁଛନ୍ତି ଏବଂ ନାଚ କୀର୍ତ୍ତନରେ ସେମାନେ ମଜୁଛନ୍ତି, ଯାହାକି ବହୁ ବର୍ଷ ପରେ ଓଡ଼ିଶାରେ ବିଜେପି ଶାସନ ଆସିଛି ଏବଂ ନୀଳଗିରିରେ ମଧ୍ୟ ବିଜେପି ସାଫଲ୍ୟ ଲାଭ କରିଛି ବା ବିଜୟ ଲାଭ କରିଛି। ଆସନ୍ତୁ ତାହେଲେ ସେଇ ଉତ୍ସବକୁ ଦେଖିବା।
ପାଣ୍ଡିଆନ ଆଗେ ଜେଲ ଯିବ, ତାପରେ ସେ ଘରକୁ ଯିବ। ବାସ୍, ତାକୁ ଆଗେ ଜେଲ ଭର୍ତ୍ତି ହବ।
9100 ମାଇନସ୍ ଉଷ୍ଟି ହେଉନାହାନ୍ତି। ମୋଦି ଦଉଛୁ ଚାଉଳ, ମୋଦି ଦଉଛୁ ଘର, ମୋଦି ଦଉଛୁ ଆବାସ ଯୋଜନା।
4 ଜୁନ, 4 ଜୁନ, 4 ଜୁନ।
ତମେ ମହାତ ଯିବ ନା ପଳେଇ ଆସିବ? ହଁ, ଯିବି। ଟାଇମ୍ ମୋ ଛୁଆ ଆଜି ରାତିରେ।
।